ପାକିସ୍ତାନ ପାଇଁ ବିଷମ ସଙ୍କଟ, କାରଣ ଯେଉଁ ଚୁକ୍ତିଟି ପାକିସ୍ତାନ କରିଛି, ସେଇ ଚୁକ୍ତି ଚିନ୍ତା ପାଲଟିଲାଣି। ନିଜ ଫାଶରେ ପାକିସ୍ତାନ ଫସିବାରେ ଲାଗିଲାଣି। ସାଉଦି ଆରବ, ତୁର୍କୀ ଆଉ ପାକିସ୍ତାନ ଭିତରେ ଯେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ମକ୍କା ମିଳିତ ପ୍ରତିରକ୍ଷା ଚୁକ୍ତି, ଏବେ ପାକିସ୍ତାନ ପାଇଁ ମୁଣ୍ଡବିନ୍ଧା ପାଲଟିଲାଣି। ଏ ଚୁକ୍ତି ମାଧ୍ୟମରେ ନିଜ ପାଇଁ ଏକ ବଡ଼ ସାମରିକ ଫାଶ ଯେମିତି ପାକିସ୍ତାନ ନିଜେ ହିଁ ତିଆରି କରିଛି। ଏ ଚୁକ୍ତି ଯୋଗୁଁ ସାଉଦି ଆରବକୁ ଅର୍ଥନୈତିକ, ସାମରିକ ସହଯୋଗ ମିଳିବ ଏବଂ ତୁର୍କୀର ପ୍ରତିରକ୍ଷା ବଜାର ବଢ଼ିବ। କିନ୍ତୁ ପାକିସ୍ତାନ ପଶ୍ଚିମ ଏସିଆର ବିବାଦରେ ଛନ୍ଦି ହୋଇଯିବାର ଆଶଙ୍କା ରହିଛି। ଚୁକ୍ତି ଅନୁଯାୟୀ ଯଦି କୌଣସି ଗୋଟିଏ ସଦସ୍ୟ ଦେଶ ଉପରେ ଆକ୍ରମଣ ହୁଏ, ତେବେ ତାହା ସମସ୍ତଙ୍କ ଉପରେ ଆକ୍ରମଣ ବା ନିଜ ଉପରେ ଆକ୍ରମଣ ବୋଲି ତାକୁ ପ୍ରତ୍ୟେକ ଦେଶ ଧରିବେ। ଏହାଦ୍ୱାରା ପାକିସ୍ତାନ ମଧ୍ୟପ୍ରାଚ୍ୟର ଯୁଦ୍ଧ ପରିସ୍ଥିତିରେ ଟାଣି ହୋଇଯାଇପାରେ ଆପେ ଆପେ। ଇରାନ ସହିତ ପାକିସ୍ତାନର ଭଲ ସମ୍ପର୍କ ରହିଛି, କିନ୍ତୁ ସାଉଦି ଆରବ ଯୋଗୁଁ ଇରାନ ଏ ମେଣ୍ଟକୁ ଶତ୍ରୁତାପୂର୍ଣ୍ଣ ମନୋଭାବରେ ଦେଖୁଛି। ଇରାନ ଓ ତାର ସହଯୋଗୀ ହୁତି ଅନେକ ସମୟରେ ସାଉଦିର ତୈଳ ପ୍ରତିଷ୍ଠାନ ଉପରକୁ ଆକ୍ରମଣ କରୁଛନ୍ତି। ଯଦି ଭବିଷ୍ୟତରେ ସାଉଦି ଆଉ ଇରାନ ମଧ୍ୟରେ ଯୁଦ୍ଧ ହୋଇଯାଏ, ତେବେ ଇରାନ ବିପକ୍ଷରେ ପାକିସ୍ତାନକୁ ଛିଡ଼ା ହେବାକୁ ପଡ଼ିବ, ଯୁଦ୍ଧ ଲଢ଼ିବାକୁ ପଡ଼ିବ। ପଡ଼ୋଶୀ ଇରାନ ସହ ଯୁଦ୍ଧ ଲଢ଼ିଲେ ପାକିସ୍ତାନ ପାଇଁ ବଡ଼ ବିପଦ ସୃଷ୍ଟି ହୋଇପାରେ, କାରଣ ଇରାନ ଆମେ ଦେଖୁଛେ ଆମେରିକା ସହିତ ଯୁଦ୍ଧ କରୁଛି। ଆମେରିକା ମଧ୍ୟ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଯେତେ ମହାଶକ୍ତି ହେଲେ ମଧ୍ୟ ବିଭିନ୍ନ ମାନେ ଆଲୋଚନା ଟେବୁଲକୁ ଆସିବା ପାଇଁ ବହୁ ସମୟରେ ଚର୍ଚ୍ଚା କରୁଛି। ଅନ୍ୟପଟେ ସାଉଦି ଆରବ ନିଜର ସୁରକ୍ଷା ପାଇଁ ପାକିସ୍ତାନ ପରମାଣୁ ଛତ୍ରଛାୟା ଚାହୁଁଥିବା ବି ଚର୍ଚ୍ଚା ହେଉଛି। ଗୋଟେ ପଟେ ତାଲିବାନ ସହ ଯୁଦ୍ଧ ଲଢ଼ୁଥିବା ପାକ୍ ମାନ୍ଦାବସ୍ଥା ମଧ୍ୟରେ ଅନ୍ୟ ଦେଶର ଯୁଦ୍ଧ ପାଇଁ ସେନା ପଠାଇବା, ଏହା ପାକିସ୍ତାନ ପାଇଁ ଆତ୍ମଘାତୀ ସଦୃଶ ହେବ ନାହିଁ ତ? ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାରଣ ପାକିସ୍ତାନର ଯେଉଁ ଚେହେରା ରହିଛି, ଏକ ତ ଆତଙ୍କବାଦୀଙ୍କୁ ସେଠି ସିଏ ପ୍ରୋତ୍ସାହନ ଦେଇ ଆସୁଛି, ତାର ପ୍ରମାଣ ଭାରତ ଲଗାତାର ସବୁବେଳେ ଦେଇ ଦେଇ ଆସୁଛି, ତାର ଛବି କେବେ ବି ଭଲ ନାହିଁ। ଏପଟେ ଇରାନ ଆମେରିକାର ଯେଉଁ ଚୁକ୍ତି ସନ୍ଧି କରିବା ପାଇଁ ଯେଉଁ ଆଲୋଚନା ହେଲା, ସେ ଆଲୋଚନା ଟେବୁଲକୁ ପରିଚାଳନା କରିବା ପାଇଁ ମଧ୍ୟସ୍ଥି ହିସାବରେ ପାକିସ୍ତାନକୁ ଭୂମିକା ନିର୍ବାହ କରିବା ପାଇଁ ସୁଯୋଗ ମିଳିଥିଲା, ନିଜ ଛବିକୁ ଟିକେ ଉନ୍ନତ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ଏପର୍ଯ୍ୟନ୍ତ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ମାନେ ନିଷ୍କର୍ଷ ଆସିପାରି ନାହିଁ ଯେ ଇରାନ ଆମେରିକା ଯୁଦ୍ଧ ବନ୍ଦ ହୋଇଯିବ ନା ନାହିଁ। ତେଣୁ ପାକିସ୍ତାନ ନିଜେ ହିଁ ନିଜ ଫାଶରେ ଫସୁଛି। ତାରି ଭିତରେ ଯେତେବେଳେ ସାଉଦି ସହିତ ଇରାନର ଯେଉଁ ସମ୍ପର୍କ, ଅନ୍ତତଃ ସାଉଦି ଆମେରିକା ସମ୍ପର୍କ ଭଲ ରହିଛି, ସାଉଦି ଆରବରେ ଯେଉଁଭଳି ଭାବରେ ଯେଉଁ ମାତ୍ରାରେ ସେଠି ସାମରିକ ଭିତ୍ତିଭୂମି ରହିଛି, ଆଉ ଇରାନ କିଭଳି ଭାବରେ ସାଉଦି ଉପରେ ଆକ୍ରମଣ କରୁଛି, ଯେଉଁ ସାମରିକ ଘାଟି ଗୁଡ଼ିକ ରହିଛି ଆମେରିକାର ସେଠି, ତେଣୁ ତାକୁ କାଉଣ୍ଟର କରିବା ଦୃଷ୍ଟିକୋଣ ଦେଖାଯିବ। ପୂର୍ବ ଯେଉଁ ଚୁକ୍ତି ରହିଥିଲା ସାଉଦି ସହିତ ପାକିସ୍ତାନର, ସେଇ ଆଧାରରେ ଏପର୍ଯ୍ୟନ୍ତ ପଦକ୍ଷେପ ନେଇପାରିନାହିଁ। ଆଉ ସେଠି ଗୋଟିଏ ତ୍ରିପାକ୍ଷିକ ଚୁକ୍ତି ଯାହା ପାକିସ୍ତାନ କରିଛି, ତୁର୍କୀ ଆଉ ସାଉଦି ଆରବ ଏବଂ ପାକିସ୍ତାନ, ଏଇ ଯେଉଁ ତିନି ପାଖିଆ ଚୁକ୍ତି ହୋଇଛି, ତାର ପ୍ରଭାବ ପାକିସ୍ତାନ ଉପରେ ପ୍ରତିକୂଳ ଭାବରେ ପଡ଼ୁଛି। ଏ କଥାଟି ପାକିସ୍ତାନ ବୁଝିପାରୁଛି ଏବଂ ବୁଝି ମଧ୍ୟ ଜାଣି ଶୁଣି ବିପଦକୁ ଆମନ୍ତ୍ରଣ କରୁଛି। ଯେଉଁ ସ୍ଥିତିଟି ଉତ୍ପନ୍ନ ହେଇଛି, ସେଠି କିଭଳି ଭାବରେ ତାର ମୁକାବିଲା କରିବ, ଗୋଟେ ବଡ଼ ପ୍ରଶ୍ନବାଚୀ, ଗୋଟେ ବଡ଼ ଦୋଛକି ଭିତରକୁ ପାକିସ୍ତାନ ନିଜେ ହିଁ ଟାଣି ହୋଇଯାଇଛି, ଯାହାର କୌଣସି ଉତ୍ତର ଏପର୍ଯ୍ୟନ୍ତ ପାକିସ୍ତାନ ପାଇପାରୁନାହିଁ, ଯେଉଁଥିପାଇଁ ହରଡ଼ ଖଣା ଭିତରେ ପାକିସ୍ତାନ ବର୍ତ୍ତମାନ ଘାଣ୍ଟି ହେଉଛି। ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଏୟାର କମାଣ୍ଡର ପାଢ଼ୀ, ସ୍ୱାଗତ କରିବା ଆଲୋଚନାକୁ। ବିଷମ ସଙ୍କଟ ବର୍ତ୍ତମାନ ପାକିସ୍ତାନ ପାଇଁ, ଦୋଛକିରେ ପଡ଼ିଯାଇଛି, ହରଡ଼ ଘଣା ଆଉ ଶବ୍ଦ ବୋଧେ ଯେତେ ଆପଣ ପାଇବେ, ଯେଉଁଭଳି ଭାବରେ କିଛି ବି କରିହେବ ନାହିଁ ସେଭଳି ସ୍ଥିତି ଭିତରକୁ ପାକିସ୍ତାନ ଚାଲିଯାଇଛି କି, ଯେହେତୁ ତ୍ରିପାକ୍ଷିକ ଚୁକ୍ତିଟି କରିଦେଇଛି, ପୂର୍ବରୁ ସାଉଦି ସହିତ ଚୁକ୍ତି ଥିଲା। ତେଣୁ ଇଏ ଯେଉଁ ପ୍ରଶ୍ନଟି ଆମେ ଦେଖୁଛେ, ଏଭଳି ଗୋଟେ ମାନେ ଗୁରୁତର ସମସ୍ୟା ଭିତରେ ଦେଇ ପାକିସ୍ତାନ, ଏକ ତ ଦାରିଦ୍ର୍ୟ ସହିତ ଲଢ଼ୁଛନ୍ତି ପାକିସ୍ତାନୀ, ଏବଂ ସେପଟେ ଆମେ ଦେଖୁଛେ ଗୃହଯୁଦ୍ଧ ଭଳି ପରିସ୍ଥିତି ପାକିସ୍ତାନରେ ମଧ୍ୟ ଉତ୍ପନ୍ନ ହେଲାଣି। ବଲୁଚିସ୍ତାନ ସେପଟେ ଅଲଗା ହେବା ପାଇଁ ନିଜର ପ୍ରସ୍ତୁତି ଲଗାତାର ଭାବରେ ଚଳେଇଛି, ପିଓକେରେ ସ୍ଥିତି ସଙ୍ଗୀନ ରହିଛି। ତେଣୁ ସେଇ ସମୟ ଭିତରେ ଆହୁରି ଗୋଟେ ଅସୁବିଧାମୂଳକ ସ୍ଥିତି, ଏବଂ ସେଇ ଭିତରେ ଆମେ ଦେଖୁଛେ ଯେ ଇମରାନ ଖାଁଙ୍କ ସ୍ଥିତି ଏବଂ ତାଙ୍କ ଦଳ କିଭଳି ଭାବରେ ବିଭିନ୍ନ ସମୟରେ ଦେଶ ଭିତରେ ହିଁ ସମସ୍ୟା ଉତ୍ପନ୍ନ କରୁଛନ୍ତି। ତେଣୁ ବିଭିନ୍ନ ସମସ୍ୟା ଭିତରେ ଏଇ ଯେଉଁ ତ୍ରିପାକ୍ଷିକ ଚୁକ୍ତିଟି ବର୍ତ୍ତମାନ ପାକିସ୍ତାନ କିଛି ଦିନ ତଳେ କରିଛି, ଇଏ ତା ପାଇଁ ଗୋଟିଏ ଫାଶ ସଦୃଶ ହୋଇଛି, ଗୋଟେ ଫାନ୍ଦ ସଦୃଶ ହୋଇଛି। ତାରି ଭିତରେ ହିଁ ସେ ଅଡ଼ୁଆରେ, ଅଡ଼ୁଆ ସୂତାରେ ଗୁଡ଼େଇ ହେଇଯାଇଛି, ଅଡ଼ୁଆରେ ଘାଣ୍ଟି ହେଉଛି।